ନମସ୍କାର, ଜୟ ମା ମଙ୍ଗଳା। ତ ଏବେକା ସମୟରେ ନା ବହୁତ ଲୋକ ଓଡ଼ିଶା ବାହାରେ କିମ୍ବା ଦେଶ ବାହାରେ ରହୁଛନ୍ତି। ତ ସେଇ ହିସାବରେ ପିଲାମାନେ ବି ସେଇଠି ପାଠଶାଠ ପଢ଼ୁଛନ୍ତି। ତ ଆଜିକାଲି ପିଲାମାନେ ନା ଏସବୁ ପୂଜା, ଓଷା, ବ୍ରତ, ଆମ ଓଡ଼ିଶାର ଯେଉଁ ପରମ୍ପରା ସବୁ ରୀତିନୀତି ସବୁକିଛି ଭୁଲି ଯାଉଛନ୍ତି। ତ ଯେଉଁଠି ରହୁଛନ୍ତି ସେଇ ହିସାବରେ ହିଁ ସେମାନେ ସେ ସବୁ ସମୟକୁ କାଟି ଦେଉଛନ୍ତି। ତ ଯେମିତି ଇଏ ହେଉଛି ସରସ୍ୱତୀ ପୂଜାର ଭିଡ଼ିଓ। ତ ସରସ୍ୱତୀ ପୂଜା ଦିନ କ'ଣ କରନ୍ତି, ଏଠି ମୁଁ ଯେଉଁଠି ରହୁଛି ସେଠି ଘୁଡ଼ି ଉଡ଼ାନ୍ତି, ମାନେ ପତଙ୍ଗ ଉଡ଼ାନ୍ତି ବସନ୍ତ ପଞ୍ଚମୀରେ। ତ ଏମାନେ ଭେଜ୍ ବି, ଯିଏ ଭେଜ୍ ଖାଉଥିବ ସେ ଭେଜ୍ ବି ଖାଇବେ, ଯିଏ ନନଭେଜ୍ ଖାଉଛି ନନଭେଜ୍ ଖାଇବେ। ଏମିତି ସେ ଓଷା ଦିନ ବି ନନଭେଜ୍ କରି ଖାଆନ୍ତି ଯେଉଁମାନେ ଖାଉଥିବା ଲୋକେ। ତ ମୁଁ ମୋ ପିଲାଙ୍କୁ କେବେ ଏମିତି କରିବାକୁ ଦିଏନି, ନନଭେଜ୍ଟା ବିଲକୁଲ ବି ନୁହେଁ। ଆଉ ସବୁବେଳେ ପୂଜା ହିଁ କରେ, ମତଲବ କି ସବୁ ସରସ୍ୱତୀ ଯେଉଁ ଦିନ ଯେଉଁଠି ଘୋଡ଼େଇ ଉଡ଼ାନ୍ତି, ଘୋଡ଼େଇ ଉଡ଼ାନ୍ତୁ, କିନ୍ତୁ ପୂଜା ସାରିକି। ସବୁବେଳେ ନିଜ ପିଲାଙ୍କୁ ନା ନିଜ ସଂସ୍କାର ଶିଖାନ୍ତା।